ହରିଡ଼ମୂଳ ସ୍ଥିତ କେଶପୁର ବନ୍ୟପ୍ରାଣୀ ବିଭାଗ କାର୍ଯ୍ୟାଳୟ ପରିସରରେ ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ତରଫରୁ ଏକ ଡିଭିଜନ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିରରେ ଚିଲିକା ଡିଏଫ୍ଓ ଅମ୍ଳାନ କୁମାର ନାୟକ ଯୋଗଦେଇ ଜଙ୍ଗଲରେ ଆକସ୍ମିକ ଭାବେ ନିଆଁ ଲାଗିଲେ ଅଗ୍ନି ନିର୍ବାପନ ପାଇଁ କରାଯାଇଥିବା ଆପ୍ର ସାହାରା ନେଇ ଜଙ୍ଗଲରେ ନିର୍ଦ୍ଦିଷ୍ଟ ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ସହ ବିଭିନ୍ନ ପିକନିକ୍ ଅଞ୍ଚଳ ବୁଲି ସଚେତନତା ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକା ବନ୍ୟପ୍ରାଣୀ ବିଭାଗର ଏସିଏଫ୍ ପ୍ରମୋଦ ସେଠୀ, ସପ୍ତମୀ ମିଶ୍ର, ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ କାଶୀନାଥ ହେମ୍ବ୍ରମ, ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ରଶ୍ମିତା ଜେନା, ସାତପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଶରତ ଜାନି ଓ ଖଲିକୋଟ ଅଗ୍ନିଶମ ବିଭାଗ ଅଧିକାରୀ ସୁକାନ୍ତ କୁମାର ବେହେରାଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ପ୍ରଶିକ୍ଷଣ ଶିବିରରେ ଅଂଶଗ୍ରହଣ କରିଥିଲେ। ପରେ ଖଲିକୋଟ ଅଗ୍ନିଶମ ବାହିନୀ ପକ୍ଷରୁ ରନ୍ଧନ ଗ୍ୟାସ୍ ଟାଙ୍କି ଓ ଜଙ୍ଗଲରେ ଲାଗିଥିବା ନିଆଁକୁ କିଭଳି ଆୟତ୍ତ କରାଯିବ, ସେ ନେଇ କାର୍ଯ୍ୟାଳୟ ପରିସରରେ ଏକ ମକ୍ ଡ୍ରିଲ୍ ମାଧ୍ୟମରେ ସଚେତନ କରାଯାଇଥିଲା।
ଏଠି ଦେଖନ୍ତୁ, ଏଠି ପେପରଟା ଅଛି, ପକାନ୍ତୁ, ବାସ୍ ସଇଲା। ହେଲା, ସେମିତି ରଖିବେ, ତାପରେ ଏଇଟା ବନ୍ଦ।
ମ୍ୟାଡ଼ାମ ଆସୁନାହାନ୍ତି ଆପଣମାନେ ଏଇଟା ଆଗେ।
ଏଇଟା ଆଜ୍ଞା ବୁଲେଇବା ପ୍ରୋସେସଟା ଦେଖନ୍ତୁ। ହେଲା, ବାସ୍ ବାସ୍, ତାପରେ ଏମିତି ବାଡେଇବେ ଯୋଉଟା ପର୍ଯ୍ୟନ୍ତ ପୁରା ଗଲା ପରେ ତାପରେ।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।